+2 first year arts, science, commerce, vocational ସବୁଯାକ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ first quarter end examination MIL। ତ ଏମ୍ଆଇଏଲ୍ର କୋଶ୍ଚିନ୍ ଦେଖ। ସୁକୁଜାନିର ସାନ ପୁଅ କିଏ? ଜଣେ ଜମାନର ଦରମା କେତେ? ସରସୁପଦର ଗାଁର କେତେ ଜାତିର ଲୋକ ବାସ କରନ୍ତି? ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଗୋଲକ ବୃକ୍ଷଙ୍କୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହିତ ତୁଳନା କରାଯାଇଛି? ଆପଣମାନେ ଯଦି ଲକ୍ଷ୍ୟ କରିବେ, ଦେଖିପାରିବେ, ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଆମେ ପ୍ରୋଭାଇଡ଼ କରିଥିଲୁ ତୁମମାନଙ୍କୁ, ସେଇ କୋଶ୍ଚିନ୍ ଭିତରୁ ହିଁ ସବୁ ପକାଉଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେଉଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିଯିବ। ତାପରେ କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁର କ୍ଷୟ ହୁଏ? ଯେକୌଣସି ତିନି ଗୋଟି ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି 2 ମାର୍କିଆ ପ୍ରଶ୍ନ ଅଛି। ବ୍ରହ୍ମା କେଉଁ ବୃକ୍ଷ ସୃଷ୍ଟି କରିଥିଲେ ଓ କାହିଁକି? କୃଷ୍ଣ କୁମରମାନେ ବନ ମଧ୍ୟରେ କ'ଣ କରୁଥିଲେ? କୃଷ୍ଣ ପୁତ୍ରମାନେ ନିରାଶ ହୋଇ କ'ଣ କଲେ? ତାପରେ ସମ୍ଭାରୀ କିପରି ମୃତ୍ୟୁବରଣ କଲା? ତାପରେ ଯେକୌଣସି ଦୁଇ ଗୋଟି ପ୍ରଶ୍ନର ଉତ୍ତର ଦିଅ। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ସୁକୁଜାନିର ଚରିତ୍ର ଚିତ୍ରଣ କର। ସାମ୍ରମୋଚନ କବିତା ଅନୁସରଣରେ କବିଙ୍କର ଧାର୍ମିକ ଭାବନାର ସ୍ୱତନ୍ତ୍ରତା ବିଚାର କର। ଏଇଟା ହେଉଛି ତୁମମାନଙ୍କ ପାଇଁ କୋଶ୍ଚିନ୍। ତ ବହୁତ ମାତ୍ରାରେ ଚ୍ୟାନେଲକୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ତୁମ କଲେଜର ଜାଣିପାରିବେ। ଆଉ ତୁମ କଲେଜର ଯେଉଁ ସବୁ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କର। ସେଇ ଗ୍ରୁପ୍ରେ ମୋତେ ଆଡ଼୍ କର, ଯାହାଫଳରେ ସେଇ ଗ୍ରୁପ୍ରେ ମୁଁ ପର୍ଟିକୁଲାର ସିଲେକ୍ସନ୍ କୋଶ୍ଚିନ୍ ତାର PDF ପଠାଇ ପାରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ବହୁତ ମାତ୍ରାରେ ଆପଣମାନେ ନିଜର ମତଦାନ ଦିଅନ୍ତୁ କମେଣ୍ଟ ବକ୍ସରେ। କ'ଣ ଆପଣଙ୍କର ପ୍ରୋବ୍ଲେମ୍ ଅଛି, କେଉଁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, କ'ଣ ଦରକାର, ମୋତେ ଆପଣ ଜଣାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଭଲ ଲାଗିଛି। ଧନ୍ୟବାଦ।